ଇତିହାସ ବହିର ପଞ୍ଚମ ଅଧ୍ୟାୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତାସ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ଭକ୍ତି ଓ ସୁଫି ଧର୍ମ ପ୍ରଚାର ହେବାର କାରଣ ଗୁଡ଼ିକ କ'ଣ କ'ଣ? ଉତ୍ତରରେ କ'ଣ ଲେଖିବ? ମଧ୍ୟଯୁଗରେ ଇସଲାମ ଧର୍ମ ଓ ହିନ୍ଦୁ ଧର୍ମର ପରସ୍ପର ଉପରେ ପ୍ରଭାବ ପଡ଼ିଥିଲା। ଉଭୟ ଧର୍ମରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାର ଆଦିକୁ ହିନ୍ଦୁ ଓ ମୁସଲମାନ ସନ୍ଥମାନେ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଭକ୍ତି ଧର୍ମର ସନ୍ଥମାନେ ଭକ୍ତିକୁ ମୁଖ୍ୟ ଆଧାର କରି ଏହି ସାହାଯ୍ୟରେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଉପଦେଶ ଦେଇଥିଲେ। ଭକ୍ତି ଓ ସୁଫି ଧର୍ମର ସନ୍ଥମାନେ ଆଞ୍ଚଳିକ ଭାଷାରେ ସେମାନଙ୍କ ଧର୍ମବାଣୀକୁ ପ୍ରଚାର କରୁଥିବାରୁ ତାହା ଲୋକମାନଙ୍କ ଉପରେ ପ୍ରଭାବ ପକାଉଥିଲା। ଉଭୟ ସମ୍ପ୍ରଦାୟର ସନ୍ଥମାନେ ଜାତିପ୍ରଥାକୁ ବିରୋଧ କରୁଥିଲେ ଓ ସରଳ ଜୀବନଯାପନ ପାଇଁ ଉପଦେଶ ଦେଇଥିଲେ। ତେଣୁ ଭକ୍ତି ଓ ସୁଫି ଧର୍ମର ପ୍ରଚାରିତ ହେବାରେ ଲାଗିଲା। ତାପରେ ଦେଖ, ଖରେ ଦେଲା, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ? ଭକ୍ତି ଧର୍ମ ଆନ୍ଦୋଳନର ସନ୍ଥମାନେ ସରଳ ଏବଂ ନିରାଡ଼ମ୍ବର ଧର୍ମ ଉପାସନା ଉପରେ ଗୁରୁତ୍ୱ ଦେଉଥିଲେ। ସେମାନେ ଭକ୍ତିକୁ ମୁଖ୍ୟ ଆଧାର କରି ଏହା ସାହାଯ୍ୟରେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଉପଦେଶ ଦେଉଥିଲେ। ଭକ୍ତି ଆନ୍ଦୋଳନର ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କରୁଥିଲେ। ସେମାନେ ସ୍ତ୍ରୀ ପୁରୁଷ ଭେଦଭାବରେ ବିଶ୍ୱାସ କରୁନଥିଲେ। ସେମାନେ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ନିର୍ବିଶେଷରେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ ବୋଲି ବିଚାର କରୁଥିଲେ। ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ଭକ୍ତି ଧର୍ମର ପ୍ରଚାରକମାନଙ୍କର ନାମ ଲେଖ। ଉତ୍ତର କ'ଣ ଲେଖିବ? ଭକ୍ତି ଧର୍ମର ପ୍ରଚାରକମାନଙ୍କ ମଧ୍ୟରେ କବୀର, ନାନକ ଏବଂ ଶ୍ରୀ ଚୈତନ୍ୟ ପ୍ରସିଦ୍ଧ ଥିଲେ। ସେମାନଙ୍କ ବ୍ୟତୀତ ସନ୍ଥ ଜ୍ଞାନେଶ୍ୱର, ନାମଦେବ, ମୀରାବାଈ, ସୁରଦାସ ଏବଂ ତୁକାରାମ ଭକ୍ତି ଧର୍ମର ପ୍ରଚାରକ ଥିଲେ। ଘରେ ଦେଲା, ସୁଫି ଧର୍ମ କେଉଁମାନେ ପ୍ରଚାର କରିଥିଲେ? ସୁଫି ଧର୍ମ ନିଜାମୁଦ୍ଦିନ ଆଉଲିଆ, ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ବାବା ଫରିଦ, ଶାହା ଆଲମ ବୁଖାରୀ ଓ ଶେଖ ସିଆଉଦ୍ଦିନ ଓ ବାହାଉଦ୍ଦିନ କାଜିରିଆ ଆଦି ସୁଫି ସନ୍ଥମାନେ ପ୍ରଚାର କରିଥିଲେ। ଉଁରେ ଦେଲା, ଭକ୍ତି ଓ ସୁଫି ଧର୍ମ ପ୍ରଚାରର ଫଳାଫଳ କ'ଣ ଥିଲା? ଭକ୍ତି ଓ ସୁଫି ଧର୍ମ ଆନ୍ଦୋଳନ ଉଭୟ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ପରସ୍ପର ନିକଟବର୍ତ୍ତୀ କରାଇବାରେ ସହାୟକ ହୋଇଥିଲା। ଏହା ଏକ ନୂତନ ଭାରତୀୟ ସଂସ୍କୃତି ବିକଶିତ କରାଇବାରେ ସହାୟକ ହୋଇଥିଲା। କବୀର ଓ ନାନକ ଆଦି ଧର୍ମଗୁରୁମାନେ ସମାଜରେ ଥିବା ଜାତିପ୍ରଥାକୁ ନିନ୍ଦା କରୁଥିଲେ। ନାରୀ ଜଣେ ପୁରୁଷଠାରୁ ହୀନ ନୁହେଁ ବୋଲି ସେମାନେ ବିବେଚନା କରିଥିଲେ। ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁମାନେ ମୁସଲମାନମାନଙ୍କର ପୀରଙ୍କୁ ଉପାସନା କରୁଥିବା ବେଳେ ମୁସଲମାନମାନେ ହିନ୍ଦୁ ଦେବତା ନାରାୟଣଙ୍କର ପ୍ରତି ଭକ୍ତି ପ୍ରଦର୍ଶନ କରିଥିଲେ। ଏହି ଭକ୍ତି ଆନ୍ଦୋଳନ ଭାରତରେ ଏକତା ପ୍ରତିଷ୍ଠିତ କରିବା ଦିଗରେ ସହାୟକ ହୋଇଥିଲା। ଚରେ ଦେଲା, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ କାହିଁକି ହୋଇଥିଲା? ଉତ୍ତରରେ କ'ଣ ଲେଖିବ? ଭକ୍ତି ଧର୍ମର ସନ୍ଥମାନେ ସେମାନଙ୍କ ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ପ୍ରଚାର କରୁଥିଲେ। ତେଣୁ ମଧ୍ୟଯୁଗରେ ଆଞ୍ଚଳିକ ଭାଷାରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା ସମ୍ଭବପର ହୋଇଥିଲା। ଯେପରି ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ହିନ୍ଦୀ, ମରାଠୀ, ବଙ୍ଗଳା, ଓଡ଼ିଆ, ପଞ୍ଜାବୀ ଭାଷାରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକ ବିଶେଷ ଜନ ଆଦୃତ ହୋଇଥିଲା। ଏହି ସମୟରେ ବଙ୍ଗଳାର ନସରତ ଶାହା ମହାଭାରତ ଓ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦିତ କରିଥିଲେ। ତ ବଙ୍ଗଳାର କିଏ? ନସରତ ଶାହା। ସେ ମହାଭାରତ ଆଉ ରାମାୟଣକୁ ବଙ୍ଗଳା ଭାଷାରେ ଲେଖିଥିଲେ। ତ ବଙ୍ଗଳା ଭାଷାରେ ମହାଭାରତ ରାମାୟଣକୁ କିଏ ଲେଖିଥିଲେ? ନସରତ ଶାହା। ତ ନସରତ ଶାହା କେଉଁ ଭାଷାରେ କ'ଣ ଲେଖିଥିଲେ? ନସରତ ଶାହା ମହାଭାରତ ଆଉ ରାମାୟଣକୁ ବଙ୍ଗଳା ଭାଷାରେ ଲେଖିଥିଲେ। ସେହିପରି ହିନ୍ଦୀ ଭାଷାରେ ମାଲିକ ମହମ୍ମଦ ଜୟସୀ ପଦ୍ମାବତ ଓ ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିଲେ ଓଡ଼ିଆ ଭାଷାରେ। ହିନ୍ଦୀରେ ମହମ୍ମଦ ଜୟସୀ ପଦ୍ମାବତ, ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ଏହି ସମୟରେ ଓଡ଼ିଆ ଭାଷାରେ ଜଗନ୍ନାଥ ଦାସଙ୍କର ଭାଗବତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଲୋକପ୍ରିୟ ହୋଇଥିଲା। ହିନ୍ଦୀ ଭାଷାରେ କବୀରଙ୍କ ରଚିତ ଦୋହା, ଶ୍ରୀ ଚୈତନ୍ୟଙ୍କର ବଙ୍ଗଳା ଭାଷାରେ କୀର୍ତ୍ତନ, ନାନକଙ୍କର ପଞ୍ଜାବୀ ଭାଷାରେ, ସନ୍ଥ ଜ୍ଞାନେଶ୍ୱର ନାମଦେବଙ୍କର ମରାଠୀ ଭାଷାରେ ଧର୍ମ ପ୍ରଚାର ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶରେ ସହାୟକ ହୋଇଥିଲା। ଛଅରେ ଦେଲା, ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହୋଇଥିଲା?
ଉତ୍ତର କ'ଣ ଲେଖିବ? ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହୋଇଥିଲା? ମଧ୍ୟଯୁଗରେ ଚାରିପଟକୁ ସୁନ୍ଦର କରିବା ପାଇଁ କାନ୍ଥରେ ବଡ଼ ବଡ଼ ସୁନ୍ଦର ଚିତ୍ରମାନ ଅଙ୍କନ କରାଯାଉଥିଲା। ସେ ସମୟରେ ବହିକୁ ସୁନ୍ଦର କରିବା ପାଇଁ ବହୁ କ୍ଷୁଦ୍ର ଚିତ୍ରମାନ ରଙ୍ଗ ଦ୍ୱାରା କରାଯାଉଥିଲା। ଅନେକ ସମୟରେ ରାଜାମାନଙ୍କ ଚିତ୍ରକୁ ରଙ୍ଗ ଦିଆଯାଇ ଆକର୍ଷଣୀୟ କରାଯାଉଥିଲା। ଆକବର ଏକ ତସବିରଖାନା ନିର୍ମାଣ କରିଥିଲେ। ସେଠାରେ 17 ଜଣ ଦକ୍ଷ ଚିତ୍ରକରଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରେ ଯଶୱନ୍ତ ଓ ବସୱାନୀ ମୁଖ୍ୟ ଥିଲେ। ଏହି ଚିତ୍ରକରମାନେ ଭାରତୀୟ ଓ ପାରସିକ କଳାର ସମ୍ମିଶ୍ରଣରେ ଏକ ନୂଆ ଚିତ୍ରକଳା ଶୈଳୀର ବିକାଶ ଘଟାଇଥିଲେ। ଅନ୍ୟାନ୍ୟ ମୋଗଲ ଶାସକ, ଦାକ୍ଷିଣାତ୍ୟର ପ୍ରାଦେଶିକ ରାଜାମାନଙ୍କର ପୃଷ୍ଠପୋଷକତାରେ ମଧ୍ୟ ଚିତ୍ରକଳାର ଅନେକ ଉନ୍ନତି ସାଧିତ ହୋଇଥିଲା। ଜରେ ଦେଲା, ସଙ୍ଗୀତ କଳାର ବିକାଶ ପାଇଁ ମଧ୍ୟଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ମଧ୍ୟଯୁଗର ରାଜା ଓ ସାମନ୍ତମାନଙ୍କର ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ସୁଫି ଓ ଭକ୍ତି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶମାନ ଆୟୋଜନ କରି ଭକ୍ତି ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରିଥିଲେ। ଭାରତୀୟ ଓ ପାର୍ସୀ ସଙ୍ଗୀତ ମିଳନରେ ଭାରତରେ ପ୍ରଚଳିତ ଶାସ୍ତ୍ରୀୟ ସଙ୍ଗୀତର ଉନ୍ନତି ହୋଇଥିଲା। ସଙ୍ଗୀତଜ୍ଞ ଅମୀର ଖୁସରୁଙ୍କର ସିତାର ଯନ୍ତ୍ର ନିର୍ମାଣ କରିଥିଲେ। ସେ ପର୍ସିଆ ଆରବୀୟ ସଙ୍ଗୀତ ଲୋକମାନଙ୍କର ନିକଟରେ ପହଞ୍ଚାଇଥିଲେ। ସେ ସମୟରେ ତବଲା, ସାରଙ୍ଗୀ ବାଦ୍ୟଯନ୍ତ୍ର ଲୋକମାନଙ୍କ ପାଖରେ ବେଶ ଆଦୃତ ହୋଇଥିଲା। ତାପରେ ଦେଖ, ଫିରୋଜ ଶାହା ତୁଗଲକଙ୍କ ସମୟରେ ପାର୍ସିକ ଭାଷାରେ ରାଗ ଦର୍ପଣ ଅନୁବାଦ ହୋଇଥିଲା। ଏହାଛଡ଼ା ଆକବରଙ୍କ ଦରବାରରେ ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ। ରାଜା ମାନସିଂଙ୍କର ପୃଷ୍ଠପୋଷକତାରେ ସଙ୍ଗୀତର ବିଭିନ୍ନ ରାଗଗୁଡ଼ିକର ମାନ କୌତୂହଳ ପୁସ୍ତକରେ ଲିପିବଦ୍ଧ ହୋଇଥିଲା। ପାରସିକ ଆରବିକ ସଙ୍ଗୀତ କଳା ବିଜୟନଗର ରାଜ୍ୟର ସଙ୍ଗୀତକୁ ମଧ୍ୟ ପ୍ରଭାବିତ କରିଥିଲା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ତଳ ପ୍ରଶ୍ନର କେତେର ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କରିଲା, କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କବୀର ବନାରସରେ ଜନ୍ମଗ୍ରହଣ କରିଥିଲେ। ଖରିଲା, ଶିଖ ଧର୍ମର କିଏ ପ୍ରତିଷ୍ଠାତା? ଗୁରୁ ନାନକ ଶିଖ ଧର୍ମର ପ୍ରତିଷ୍ଠାତା। ଗରିଲା, ଶ୍ରୀ ଚୈତନ୍ୟଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ହରିଦାସ ଥିଲେ। ଘରେଲା, ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ? ମହାରାଷ୍ଟ୍ରର। ପୁଣି ଦେଲା, ନିଜାମୁଦ୍ଦିନ ଔଲିଆ କେଉଁଠାରେ ରହୁଥିଲେ? ଗିୟାସପୁରଠାରେ। ଚରେଲା, ମହାଭାରତ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? ନସରତ ଶାହା। କିଏ ନା ନସରତ ଶାହା। ଛରେଲା, ଆମୁକ୍ତ ମାଲ୍ୟଦା କେଉଁ ଭାଷାରେ ଲେଖାଯାଇଥିଲା? ତେଲୁଗୁ ଭାଷାରେ। ଜରେଲା, ତସବିରଖାନା କିଏ ନିର୍ମାଣ କରିଥିଲେ? ଆକବର। ଝରେଲା, ରାଗ ଦର୍ପଣ କେଉଁ ସୁଲତାନଙ୍କ ସମୟରେ ଲେଖାଯାଇଥିଲା? ଫିରୋଜ ଶାହା ତୁଗଲକ। 3 ନମ୍ବର ପ୍ରଶ୍ନ ଦେଲା, ଯେଉଁଗୁଡ଼ିକ ଅଲଗା ତା ଚାରିପାଖରେ ଗୋଲ ବୁଲାଅ। ଯେପରି ହେଲା କବୀର, ଗୁରୁ ନାନକ, ଶାହ ଆଲାମ ବୁଖାରୀ, ଜ୍ଞାନେଶ୍ୱର। ତ କ'ଣ ହେଇଯିବ? ଶାହ ଆଲାମ ବୁଖାରୀ। ଖରେଲା, ବିଜକ, ଗୁରୁ ଗ୍ରନ୍ଥ ସାହେବ, ଶ୍ରୀ ଚୈତନ୍ୟ ଚରିତାମୃତ, ବାବା ଫରିଦ। ବାବା ଫରିଦ ଅଲଗା ହେଇଯିବ। ଗରିଲା, ପଦ୍ମାବତୀ, ହିନ୍ଦୁ, ତେଲୁଗୁ, ପଞ୍ଜାବୀ, ପଦ୍ମାବତୀ। ଘରେଲା, ତବଲା, ଢୋଲକ, ହାରମୋନିୟମ, ମୃଦଙ୍ଗ, ହାରମୋନିୟମ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରେ ଦିଆଯାଇଥିବା ନାମ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ପୁସ୍ତକ ଗୁଡ଼ିକ ଟାଣି ଯୋଡ଼। ଯେପରି କ ସ୍ତମ୍ଭରେ ଗୁରୁ ନାନକ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ତ ଗୁରୁ ନାନକ ହେଉଛନ୍ତି ଆଦି ଗ୍ରନ୍ଥ ରଚନା କରିଥିଲେ। ସାରଳା ଦାସ କ'ଣ ରଚନା କରିଥିଲେ? ମହାଭାରତ। ଜଗନ୍ନାଥ ଦାସ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ। ହେଲା। ତ ଏହା ଥିଲା ତୁମର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।